ଧାନ କିଣାବିକାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ। ନବୀନଙ୍କ ଏହି ଚିଠି ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଧାନ କିଣାରେ ଯେଉଁମାନେ ବିଭ୍ରାଟ କରିଥିଲେ, ସେମାନେ ଧାନ କିଣା ବିଷୟରେ କହିବା ନୈତିକ ଅଧିକାର ନାହିଁ। ଧାନ କିଣାକୁ ସହଜ ଓ ସରଳ କରିବା ପାଇଁ ସରକାର ସବୁ ପ୍ରକାରର ଉଦ୍ୟମ କରିଛନ୍ତି। କୁଇଣ୍ଟାଲ ପିଛା ଆମେ 800 ଟଙ୍କା ଦେଉଛୁ। ସେମାନେ ଅଧିକ 50 କି 100 ଦେଇପାରିଲେ ନାହିଁ। ରାଜ୍ୟ ସରକାର କିପରି ବଜେଟରୁ ଅଧିକ 800 ଟଙ୍କା ଦେଇପାରୁଛନ୍ତି, ତାକୁ ନେଇ ସେଥିପାଇଁ ସେମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି, ଯାହା ଔଷଧ ରାଗରେ ତାଟିଆ କାମୁଡ଼ିବା ସଦୃଶ।
ବିଷୟରେ, ଧାନ କିଣା ବିଷୟରେ ଯେଉଁମାନେ ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାଟା ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସିଏ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।